ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଏହି ଦିନରେ ଆମେ ଚଳିବାକୁ ହେଲେ କେତେ ଯେ ପରିଶ୍ରମ କରିବାକୁ ପଡ଼େ, କେତେ ଯେ କଷ୍ଟ ସହିବାକୁ ପଡ଼େ। ନିନ୍ଦା, ଅପବାଦ, ଶତ୍ରୁ ସମସ୍ୟା, ପାରିବାରିକ ସମସ୍ୟା, ଜୀବନରେ ଆର୍ଥିକ ସମସ୍ୟା, ଏହିପରି ଅନେକ ସମସ୍ୟା ଆସିଥାଏ, ଯେଉଁ ସବୁ ସମସ୍ୟାକୁ ଆମେ ଗତି କରି ନିଜ ପରିବାରକୁ ଚଳେଇଥାଉ। କିନ୍ତୁ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଜୀବନରେ ଅନେକ ସମସ୍ୟାକୁ ନେଇ ସଂଘର୍ଷ କରୁଥାନ୍ତି। ଯେମିତିକି ନିଜର ଭାଗ୍ୟଟି ସାଥ ଦେଉନଥାଏ, ଯେକୌଣସି କାମଧାମ କଲେ କାମଧାମ ଠିକ୍ ଭାବରେ ହେଉନଥାଏ। ସେମାନେ ଯେକୌଣସି କାର୍ଯ୍ୟଟିକୁ କରନ୍ତି, ସେମାନଙ୍କ କାର୍ଯ୍ୟ ଅଧୁରା ରହିଯାଉଥାଏ, ଅଧାରେ ଅଟକି ରହିଥାଏ। ରାତିଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କଲା ପରେ ମଧ୍ୟ ହାତରେ କେତେବେଳେ ଟଙ୍କାଟେ ହେଲେ ରହୁନଥାଏ। କହିବାକୁ ଗଲେ ଟଙ୍କାଟି ଘରେ ସଞ୍ଚୟ ହେଇକି ରହୁନଥାଏ, ଏପଟରୁ ଆସି ଆଉ ଗୋଟେ ପଟରେ ସେଇ ଟଙ୍କାଟି ଚାଲି ଯାଉଥାଏ। ଜୀବନରେ ଅନେକ ସମସ୍ୟା, ଆର୍ଥିକ ସମସ୍ୟାକୁ ନେଇ ଶତ୍ରୁ ସମସ୍ୟା, ପଡ଼ୋଶୀର ଶତ୍ରୁ ସମସ୍ୟା ମଧ୍ୟ ରହିଥାଏ। ତା ସହିତ ଆପଣ ଯାହାକୁ ଯାହା କହିବେ, ସେମାନେ ଆପଣଙ୍କ କଥା ଶୁଣୁନଥାନ୍ତି, ମାନୁନଥାନ୍ତି। ଯେତେ କମେଇଲେ ବି ଟଙ୍କାଟେ ଅଣ୍ଟୁ ନଥାଏ, ପାଖରେ ରହୁନଥାଏ। ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ତାନ୍ତ୍ରିକ ଉପାୟ, ଏମିତି ଗୋଟିଏ ଗଛ ବିଷୟରେ କହିବି, ଯେଉଁ ଗଛ ଯଦି ଆପଣଙ୍କୁ ମିଳିଯାଏ, ତାହେଲେ ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଲାଗିବ। ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ନିଜର ସମସ୍ୟାକୁ ସମାଧାନ କରିବା ପାଇଁ ସବୁବେଳେ ଚେଷ୍ଟା କରୁଥାନ୍ତି, କିନ୍ତୁ ତାଙ୍କର ଚେଷ୍ଟା ସବୁବେଳେ ବିଫଳ ହେଉଥାଏ। ତା ସହିତ ଅନେକ ଲୋକମାନେ ପୂଜା ବିଧି, ଅନେକ ପ୍ରକାର ଶନି ମେଳା, ତା ସହିତ ଅନେକ ପ୍ରକାର ପୂଜାବିଧି, ମନ୍ଦିର ଯାଇ ଯାଇକି ଥକି ଯାଆନ୍ତି ମଧ୍ୟ, କିନ୍ତୁ କେତେବେଳେ କୌଣସି ସମସ୍ୟାର ସମାଧାନ ହିଁ ହେଉନଥାଏ। କିନ୍ତୁ ଆପଣମାନେ ସମସ୍ତେ ଜାଣନ୍ତି, ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଏସବୁ ପୂର୍ବ କାଳରୁ ଚାଲି ଆସିଛି। ସେମାନେ ପୂର୍ବ କାଳରୁ ମଧ୍ୟ ମୁନି ଋଷିମାନେ ପ୍ରୟୋଗ କରୁଥିଲେ। ଏସବୁ ଆପଣ ବର୍ତ୍ତମାନ ସମୟରେ ମଧ୍ୟ ନିଜେ ପ୍ରୟୋଗ କରିପାରିବେ, କିନ୍ତୁ ମନରେ ଶ୍ରଦ୍ଧା ବିଶ୍ୱାସ ରଖିକି କରିବେ, ତାହେଲେ କାମରେ ଆସିବ। ଯଦି ଆପଣଙ୍କ ମନରେ ଯଦି ଅବିଶ୍ୱାସ ଥିବ, ତାହେଲେ ଆପଣ ଶତ ଚେଷ୍ଟା କରିବେ, 10 ଥର କିମ୍ବା 15 ଥର, 20 ଥର, 1000 ଥର କଲେ ମଧ୍ୟ କାମରେ ଆସିବ ନାହିଁ। ଯଦି ଆପଣ ଶ୍ରଦ୍ଧା ବିଶ୍ୱାସର ସହିତ ଥରେ ମାତ୍ର ପ୍ରୟୋଗ କରିବେ, ତାହେଲେ ଆପଣଙ୍କ କାମ ନିଶ୍ଚୟ ହୋଇଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧି ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି, ସେଇ ବୃକ୍ଷଲତା ବିଷୟରେ ଜଣାଉଛି ସମ୍ପୂର୍ଣ୍ଣ ବିଧିବିଧାନ। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ। ବନ୍ଧୁଗଣ, ଆପଣଙ୍କ ମୋବାଇଲରେ ଦେଖାଯାଉଛି ଯେଉଁ ଗଛଟି, ଏହି ଗଛ ସମସ୍ତ ଜାଗାରେ ହୋଇଥାଏ, ଆପଣମାନେ ନିହାତି ଦେଖିଥିବେ। ଏହାକୁ କୁହାଯାଏ ଅତିବଳା ଗଛ। ଏହି ଅତିବଳା ଗଛ ଯଦି ଆପଣଙ୍କ ପାଖାପାଖିରେ କୌଣସି ଜାଗାରେ ହୋଇଥାଏ, ଯଦି ଆପଣଙ୍କୁ ମିଳିଯାଏ, ତାହେଲେ ଆପଣମାନେ ଏହି ପ୍ରୟୋଗଟି ନିଶ୍ଚିନ୍ତ ଭାବରେ କରନ୍ତୁ। ଆପଣଙ୍କ ମୋବାଇଲରେ ଯେଉଁ ଗଛଟି ଦେଖାଯାଉଛି, ଏହି ଗଛଟିର ତାହାରି ଚେରଟିକୁ ବା ମୂଳଟିକୁ ଆପଣ ଆଣିବାକୁ ପଡ଼ିବ। ଯେଉଁଦିନ ମଙ୍ଗଳବାର ଅମାବାସ୍ୟା ପଡ଼ୁଛି, ତାହେଲେ ସେଇ ମଙ୍ଗଳବାର ଅମାବାସ୍ୟା ଦିନ ଏହି ଗଛର ଚେରଟିକୁ ଆଣନ୍ତୁ। ଦେଖନ୍ତୁ, ଆପଣ ଏତିକି ଧ୍ୟାନ ଦେବେ, ମଙ୍ଗଳବାର ଅମାବାସ୍ୟା ଯେଉଁଦିନ ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଗଛର ମୂଳ ପାଖରେ ବିଧିବିଧାନ ଅନୁସାରେ ପୂଜା ବିଧି ନିମନ୍ତ୍ରଣ କରନ୍ତୁ। ତାହାପରେ ଏହି ଗଛର ଚେରଟିକୁ ମଙ୍ଗଳବାର ଅମାବାସ୍ୟାରେ ନେଇ ଆସନ୍ତୁ। ତାହାପରେ ସେଇ ଚେରଟିକୁ କ'ଣ କରିବେ? ଗଙ୍ଗା ଜଳରେ ଧୋଇ ନେବେ। ଧୋଇଦେଲା ପରେ ତାକୁ ଝୁଣା ଦେବେ। ଝୁଣା ଦେଲା ପରେ ଆପଣ ଗୋଟିଏ ନାଲି କପଡ଼ା ଆଣିବେ। ତାହାପରେ ସେଇ ଚେରଟିକୁ ସେଇ ନାଲି କପଡ଼ାରେ ରଖିକି 7 ଗଣ୍ଠି ଦେଇକି ବାନ୍ଧି ନେବେ। ତାହାପରେ ନେଇକି ନିଜର ଟଙ୍କା ପଇସା ରଖୁଥିବା ସ୍ଥାନରେ କିମ୍ବା ମାତା ଲକ୍ଷ୍ମୀଙ୍କ ପାଖରେ ରଖିବେ। କହିବାକୁ ଗଲେ ଯଦି ଆପଣ ପାରିବେ, ପୂଜା ଯେଉଁ ଜାଗାରେ କରୁଛନ୍ତି ମାତା ଲକ୍ଷ୍ମୀଙ୍କୁ, ସେଇ ମାତା ଲକ୍ଷ୍ମୀଙ୍କ ପାଖରେ ମୂର୍ତ୍ତି ପାଖରେ ରଖି ପ୍ରତିଦିନ ପୂଜା କରିବା ଦ୍ୱାରା ଆପଣଙ୍କ ଘରେ ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି ହେବାକୁ ଲାଗିବ। ଆପଣଙ୍କ ଘରେ କେବେ ହେଲେ କୌଣସି ସମସ୍ୟା ଆସିବ ନାହିଁ, ଶତ୍ରୁ ସମସ୍ୟା ଦୂର ହେବ। ଯେତେ କମାଉଛନ୍ତି ଟଙ୍କାଟେ ରହୁନାହିଁ, ରହିବାକୁ ଲାଗିବ। ଏବଂ ଆପଣ ସେଇ ଚେରଟିକୁ ଯଦି ପାରିବେ ଗୋଟିଏ ତାବିଜରେ ପୂରେଇକି ଯଦି ପିନ୍ଧିବେ, ତାହେଲେ ଆପଣଙ୍କ ଶତ୍ରୁମାନେ ଆପଣଙ୍କଠାରେ ମିତ୍ର ହେବେ, ଲୋକମାନେ ଆପଣଙ୍କ ହାତ ମୁଠା ରହିବେ। ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଇ କାର୍ଯ୍ୟରେ ସଫଳ ହେବାକୁ ଲାଗିବେ। ଯଦି ଆପଣମାନେ ଏସବୁ ବିଧିବିଧାନ ଅନୁସାରେ ନିଜେ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ନେଇପାରିବେ। ଏହି ତାବିଜର 15ଟି କାମ, 15ଟି କାମ କ'ଣ କ'ଣ କରିବ ତାହା ଆପଣମାନେ ପଢ଼ିପାରିବେ। ତଥାପି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ସେଇ ତାବିଜର କ'ଣ ସବୁ କାମ। ନମ୍ବର 1, ସର୍ବଜନ ବଶୀକରଣ। ନମ୍ବର 2, ସର୍ବମୋହିନୀ। ନମ୍ବର 3, ସର୍ବକାର୍ଯ୍ୟ ସିଦ୍ଧି। ନମ୍ବର 4, ସ୍ୱାମୀ ବଶୀକରଣ। ନମ୍ବର 5, ସ୍ତ୍ରୀ ବଶୀକରଣ। ନମ୍ବର 6, ବେପାର ବୃଦ୍ଧି। ନମ୍ବର 7, ଶତ୍ରୁ ବଶୀକରଣ। ନମ୍ବର 8, ପ୍ରେମ ସମସ୍ୟା। ନମ୍ବର 9, କୋର୍ଟ କଚେରୀରେ ବିଜୟ।
ନମ୍ବର 10, ଉଚ୍ଚାଟନ ପାଙ୍ଗଣ ନାଶନ ପାଇଁ ଏହି ତାବିଜଟି କାମ କରିବ। ନମ୍ବର 11, ଭୂତପ୍ରେତ ଠାରୁ ରକ୍ଷା। ନମ୍ବର 12, ବିବାହ ସମସ୍ୟା। ନମ୍ବର 13, ନବଗ୍ରହ। ନମ୍ବର 14, ଧନବୃଦ୍ଧି। ନମ୍ବର 15, ଚାକିରି ସମସ୍ୟା ପାଇଁ ଏହି ତାବିଜଟି ବା ସମସ୍ତ କ୍ଷେତ୍ରରେ 15ଟି କାମରେ ଏହି ତାବିଜଟି ଆସିବ। ଏହି ତାବିଜରେ ଆମେ ଅନେକ ପ୍ରକାର ଚେରିମୂଳି ଦେବୁ। ଯେଉଁ ଚେରିମୂଳି ଆପଣମାନେ ଦେଖିପାରୁଛନ୍ତି, ଏହିସବୁ ଚେରିମୂଳିକି ଭର୍ତ୍ତି କରିକି ଆପଣଙ୍କୁ ଦିଆଯିବ। ଏହି ତାବିଜ ପିନ୍ଧିଲେ 15ଟି କାମରେ ଆସିବ। ଏହି ତାବିଜଟି ଆପଣମାନଙ୍କୁ ପଡ଼ିଯିବ 3500 ଟଙ୍କା, ଯେଉଁଟାକି ତମ୍ବାର। ଆଉ ଯଦି ଆପଣମାନେ ରୂପାରେ ତିଆରି ତାବିଜ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପଡ଼ିବ 4000 ଟଙ୍କା। ଯଦି ଆପଣଙ୍କୁ ଏହି ତାବିଜଟି ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ଫୋନପେ, ଗୁଗଲ ପେରେ ପେମେଣ୍ଟ କରି ଆଡ୍ରେସଟି ଆମକୁ ଦେବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ। ଯେମିତିକି ବାଇ ପୋଷ୍ଟ, ଯେଉଁଟାକି ଡାକଘରରେ ପଠାଇଦେବୁ, 5-7 ଦିନ ଭିତରେ ଆପଣଙ୍କୁ ପହଞ୍ଚିଯିବ, ଯାହାକି ଡାକଘର ସାହାଯ୍ୟରେ ବାଇ ପୋଷ୍ଟ ମାଧ୍ୟମରେ 7 ଦିନ ଭିତରେ ପହଞ୍ଚିଗଲା ପରେ ସେଇ ତାବିଜକୁ ଆପଣ କେମିତି ବ୍ୟବହାର କରିବେ, ତାହା ଆମେ ଆପଣଙ୍କୁ କଲ୍ ମାଧ୍ୟମରେ ବା ଫୋନ୍ ମାଧ୍ୟମରେ ଜଣାଇଦେବୁ। ବ୍ୟବହାର କରିଲେ ଆପଣଙ୍କ 15ଟି କାମ 7 ଦିନ, 11 ଦିନ, 21 ଦିନ ଭିତରେ କାମଟି ଜଣାପଡ଼ିବାକୁ ଲାଗିବ। ଯଦି ଆପଣଙ୍କୁ ଏହି ତାବିଜଟି ଦରକାର ଅଛି, ତାହେଲେ ଯୋଗାଯୋଗ କରନ୍ତୁ।